ଜିଲ୍ଲା ପ୍ରଧାନ ଶିକ୍ଷକ ସ୍ତରୀୟ ସ୍କାଉଟ ଗାଇଡ୍ ପ୍ରାଥମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଗୁରୁବାର ମହିଳା ମାଧ୍ୟମିକ ମହାବିଦ୍ୟାଳୟ ମାଲକାନଗିରିଠାରେ ଜିଲ୍ଲାସ୍ତରୀୟ ସ୍କାଉଟ ଗାଇଡ୍ ପ୍ରାଥମିକ ଆଲୋଚନା ଚକ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ପୌରୋହିତ୍ୟ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଟ୍ରେନିଂ କମିଶନର ସୁରଜିତ ସେନ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଗୀରଥି ବେହେରା, ଅନ୍ୟତମ ସମ୍ମାନିତ ଅତିଥି ଅତିରିକ୍ତ ଶିକ୍ଷାଧିକାରିଣୀ ମଞ୍ଜୁଲତା ଭୋଇ, ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ଶରତଚନ୍ଦ୍ର ଦାସ, ରାଜ୍ୟ ସଂଯୋଜିକା ସୁଶୀଲ ହିଆଲ, ସଂଯୋଜକ ସଞ୍ଜୀବ କୁମାର ବୈଦ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସଂଯୋଜକ ମମତା ସୟ, ସଂଯୋଜକ ରତିକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯୁଗ୍ମ ସମ୍ପାଦକ ଶରତଚନ୍ଦ୍ର ଦାସ ପ୍ରଧାନ ଶିକ୍ଷକମାନଙ୍କ ସହିତ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଲେଖା ଶିକ୍ଷକ ଶିକ୍ଷୟିତ୍ରୀ ସ୍କାଉଟ ଗାଇଡ୍ ଭାବରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ପ୍ରାୟ ସମସ୍ତ ବିଦ୍ୟାଳୟରୁ 250 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ସ୍କାଉଟ ଗାଇଡ୍ ଉପରେ ଷ୍ଟେଟ୍ ଆରପି ଅବିନାଶ ଗଡ଼ନାୟକ ଶିକ୍ଷକମାନଙ୍କୁ ଶିକ୍ଷାଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଦୀନବନ୍ଧୁ ବେଜ, ଜିତୁରଞ୍ଜନ ସ୍ୱାଇଁ, ବାସୁଦେବ ପଣ୍ଡା, ସୁକୁମାର ପଣ୍ଡା, ବିପିନ ସାହୁ, ସ୍ମୃତିରେଖା ଓଝା, ଶଙ୍କର ମହାପାତ୍ର, କିରଣବାଳା ରାଉତ, ପ୍ରଶାନ୍ତ ମିଶ୍ର ଏବଂ ଚତୁର୍ବେଦ ଦାସଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।